ଜହ୍ନି ଓଷା କେମିତି କ'ଣ ଆମେ ପୂଜା କରିବା, ତା'ର ପ୍ରକୃତ ବିଧି କ'ଣ, ତ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। କୁମାରୀ ଝିଅମାନେ ତ ଜହ୍ନି ଓଷା କରନ୍ତି, କୁମାର ପୂର୍ଣ୍ଣିମା କରନ୍ତି, ତ ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଦରକାରୀ ଆସିବ। ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। କୁମାର ପୂର୍ଣ୍ଣିମା ପ୍ରତ୍ୟେକ କୁମାରୀ ଝିଅମାନଙ୍କର ବହୁତ ବଡ଼ ପର୍ବ ଅଟେ। ଜହ୍ନି ଓଷା ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇକି କୁମାର ପୂର୍ଣ୍ଣିମାରେ ହିଁ ଶେଷ ହୋଇଥାଏ। ବର୍ଷା ଋତୁ ସରିଯାଇଛି, ଶରତ ଋତୁର ଆରମ୍ଭ ହୋଇଗଲାଣି। କୁମାର ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଚଳିତ ବର୍ଷ କୁମାର ପୂର୍ଣ୍ଣିମା 6 ଅକ୍ଟୋବରରେ ପାଳନ କରାଯିବ, ଅର୍ଥାତ୍ କାଲି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଯେହେତୁ ରାତିରେ ପୂଜା କରାଯାଏ, ଚାନ୍ଦକୁ ହିଁ ପୂଜା କରାଯାଇଥାଏ ଏବଂ 7 ତାରିଖରେ ରାତିରେ ପୂର୍ଣ୍ଣିମାର ତିଥି ରହୁନାହିଁ। ସେଥିପାଇଁ ପାଞ୍ଜି ଅନୁସାରେ ଆମେ ପାଞ୍ଜିକୁ ସମ୍ମାନ ଜଣାଇ 6 ତାରିଖରେ ହିଁ କୁମାର ପୂର୍ଣ୍ଣିମା ପାଳନ କରିବା। କୁମାର ପୂର୍ଣ୍ଣିମା ଭଲ ଜୀବନସାଥୀଟିଏ ପାଇବା ପାଇଁ ଏବଂ ଜୀବନସାଥୀର ଦୀର୍ଘ ଜୀବନ କାମନା କରି ଏହି ଓଷା ସମସ୍ତେ କୁମାରୀ ଝିଅମାନେ କରିଥାନ୍ତି। ତା ସହିତ ଯାହାଙ୍କର ଘରେ କୁମାରୀ ଝିଅମାନେ ନାହାନ୍ତି, କେହି ପୂଜା କରିବାକୁ ମଧ୍ୟ ନାହାନ୍ତି, ସେ ଘରର ନାରୀମାନେ, ବୋହୂମାନେ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ, ଘରର କିଛି ମଙ୍ଗଳ ପାଇଁ ମଧ୍ୟ ଏହି ଓଷା କରିଥାନ୍ତି। କୁଆଁରୀ ଝିଅମାନଙ୍କୁ ଏହି ଓଷା ନିଶ୍ଚୟ ରଖିବା ଉଚିତ। ଯେହେତୁ ଏହାର ନାଁ ମଧ୍ୟ କୁମାର ପୂର୍ଣ୍ଣିମା ରହିଛି, ସମସ୍ତେ କୁମାରୀ ଝିଅମାନେ ହିଁ କରିବା ଉଚିତ। ଜହ୍ନି ଓଷା ଗୋଟେ ମାସ 15 ଦିନ, 7 ଦିନ କିମ୍ବା ଦଶହରା ଠାରୁ 5 ଦିନ ମଧ୍ୟ ପାଳନ କରାଯାଏ। ମାନେ କେହି କେହି ମାସ ଯାକ ମଧ୍ୟ ଜହ୍ନି ଓଷା କରନ୍ତି, କେହି କେହି 15 ଦିନ ଠାରୁ ମଧ୍ୟ ପାଳନ୍ତି, ଆଉ କିଛି ଜଣ 7 ଦିନ, ଆଉ କିଛି ଜଣ ଦଶହରା ଠାରୁ ମାନେ 5 ଦିନ ମଧ୍ୟ କୁମାର ପୂର୍ଣ୍ଣିମାର ବ୍ରତ ରଖିଥାନ୍ତି। ଏହି କୁମାର ଉତ୍ସବ ପ୍ରାୟ ଦଶହରା ଠାରୁ ପାଳନ ହୋଇଥାଏ, ମାନେ ବିଶେଷ କରି ସମସ୍ତେ ଦଶହରା ଠାରୁ ମାନେ ପାଳନ କରନ୍ତି। ଜହ୍ନି ଓଷା କଲେ ଝିଅମାନେ ଜହ୍ନି କେବେ ଖାଆନ୍ତି ନାହିଁ। ଯେଉଁମାନେ ବି କୁମାର ପୂର୍ଣ୍ଣିମା କରୁଛନ୍ତି ବା ଜହ୍ନି ଓଷା କରୁଛନ୍ତି, ସେମାନେ ଜହ୍ନି ଖାଆନ୍ତି ନାହିଁ କି ଆମିଷ ମଧ୍ୟ ଖାଆନ୍ତି ନାହିଁ। କୁମାର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଉଠିକି ଝିଅମାନେ ଗାଧୋଇ ପାଧୋଇକି ଭଲ ଡ୍ରେସ୍ ପିନ୍ଧିକି ଆଞ୍ଜୁଳି ଟେକିଥାନ୍ତି। ଆଞ୍ଜୁଳି ଟେକିବା ପାଇଁ ଏକ କୁଲାରେ ଖଇ କିମ୍ବା କୌଣସି ଏକ ଥାଳିରେ, ମାନେ ପିତ୍ତଳ ଥାଳିରେ ଖଇ ନେବେ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି, ସେଓ, କଦଳୀ ଇତ୍ୟାଦି ଫଳ ଆପଣ ନେଇପାରିବେ। ଯାହା ସବୁ ଫଳ ଆପଣଙ୍କ ପାଖରେ ଅଛି, ସେସବୁକୁ ନେଇକି ଆପଣ ଆଞ୍ଜୁଳି ଟେକିବେ। ଝିଅମାନେ ଯେଉଁଠି ଆଞ୍ଜୁଳି ଟେକିବେ, ସେଇ ସ୍ଥାନକୁ ପ୍ରଥମେ ଭଲ ଭାବରେ ଧୋଇକି ସଫା କରିଦେବେ। ତା ସହିତ ହଳଦୀ ପାଣିରେ ମଧ୍ୟ ସେଇ ସ୍ଥାନକୁ ଧୋଇକି ପବିତ୍ର କରିଦେବେ। ଆପଣ ଛାତ ଉପରେ ହେଉ, ବାହାରେ କିମ୍ବା ତୁଳସୀ ଚଉରା ପାଖରେ ମଧ୍ୟ ଆଞ୍ଜୁଳି କୁଆଁରୀ ଝିଅମାନେ ଦେଇପାରିବେ। ସୂର୍ଯ୍ୟ ଦେବତାଙ୍କୁ ସକାଳୁ ସକାଳୁ ଆପଣ ପୂଜା କରିବେ, ମାନେ ଆଞ୍ଜୁଳି ଟେକିବେ। ସେଥିପାଇଁ ପ୍ରଥମେ କଳସ ବସେଇକି କଳସଙ୍କୁ ପୂଜା କରାଯାଏ, ତାପରେ ଆଞ୍ଜୁଳି ଟେକିବା କଥା। ମାନେ କଳସଙ୍କୁ ଆମେ ପଞ୍ଚଦେବତାଙ୍କୁ ଆବାହନ କରିବା, ତାପରେ ଯାଇ ଆମେ ଯେକୌଣସି ପୂଜା କରିଥାନ୍ତି। ସେଥିପାଇଁ ପ୍ରଥମେ କଳସଙ୍କୁ ପୂଜା କରିବା, ତାପରେ ଆମେ ଆଞ୍ଜୁଳି ଟେକିବା। କଳସ ବସାଇବା ପାଇଁ ପ୍ରଥମେ ଅରୁଆ ଚାଉଳ କିମ୍ବା ଧଳା ଧାନ ଆମେ ତଳେ ରଖିବା, ତା ଉପରେ ଏକ କଳସ ରଖିବା, ପିତ୍ତଳର ହେଉ କି ମାଟିର ହେଉ କିମ୍ବା ତମ୍ବାର ହେଉ। ତାପରେ କଳସର କଣ୍ଠ ପର୍ଯ୍ୟନ୍ତ ଆମେ ପାଣି ଭରିବା। ସେଥିରେ ଆମେ ଗୁଆ, କଉଡ଼ି, ଗଙ୍ଗାଜଳ ମଧ୍ୟ ପକାଇବା, ହରିଡ଼ା ବାହାରେ ମଧ୍ୟ ଚାହିଁଲେ ପକାଇ ପାରିବେ। ତାପରେ 5 ପତ୍ର ଥିବା ଏକ ଆମ୍ବ ପତ୍ର ବା ଆମ୍ବ ଡାଳ ତାପରେ ରଖିବା କଳସରେ। କଳସ ଉପରେ ପଇଡ଼ କିମ୍ବା ଗୁଆ ରଖିବା। କଳସଙ୍କୁ ସିନ୍ଦୁର ଚନ୍ଦନ ଲଗାଇଦେବା, ଫୁଲ ଦୁବ ଅର୍ପଣ କରିକି ମାନେ ଭଲ ଭାବରେ କଳସଙ୍କୁ ସଜେଇଦେବା। ବସ୍ତ୍ର ମଧ୍ୟ ଅର୍ପଣ କରିବା, ମାନେ ଆପଣମାନେ ସାଲୁ ବସ୍ତ୍ର ମଧ୍ୟ କଳସଙ୍କୁ ଅର୍ପଣ କରିବେ, ପଇତା ମଧ୍ୟ ଅର୍ପଣ କରିପାରିବେ। ତାପରେ କଳସଙ୍କୁ ଫୁଲ ଦୁବ ଅର୍ପଣ କରିକି ଦୀପରେ ବନ୍ଦେଇକି ଆମେ କଳସଙ୍କୁ ଭୋଗ ଲଗାଇବା। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ସୂର୍ଯ୍ୟଙ୍କ ପୂଜା କରିବା, ମାନେ ସୂର୍ଯ୍ୟଙ୍କୁ ବି ବନ୍ଦେଇବା, ଅର୍ଘ୍ୟ ଦେବା, ଫୁଲ ଅର୍ପଣ କରିବା। ଆଉ ଅର୍ଘ୍ୟ ଦେବା ପାଇଁ ଆମେ ଯେମିତିକି ଲାଲି ରଙ୍ଗର କିଛି ଫୁଲ ନେବା, ଅରୁଆ ଚାଉଳ ନେବା, ପାଣି ନେବା। ଏଥିରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ପୂଜା କରିବା। ତାପରେ ଯେତେ ଜଣ କୁଆଁରୀ ଝିଅ ସମସ୍ତେ ଥିବେ, ସମସ୍ତେ ହିଁ 7 ଥର ଲେଖାଏଁ ଆଞ୍ଜୁଳି ଟେକିବେ। ଆଞ୍ଜୁଳି କୁଲାରେ ବା ଥାଳିରେ ଆପଣ ଯାହା ମାନେ କ'ଣ ନ କ'ଣ ନେବା, ଆମେ କ'ଣ କ'ଣ ସବୁ ରଖିବା କଥା, ଯେମିତିକି ଖଇ ରଖିବା, ମାନେ ଲିଆ ଯେଉଁ କିଛି ଏରିଆରେ ଯେମିତିକି କୁହନ୍ତି ଖଇକି ଲିଆ ମଧ୍ୟ କୁହନ୍ତି, ତ ଲିଆ ବା ଖଇ ଆପଣଙ୍କ ଯାହା ବି କହୁଛନ୍ତି, ତ ଖଇ ନେବେ, ନଡ଼ିଆ, କଷି ଜହ୍ନି, କଷି କାକୁଡ଼ି, କଦଳୀ, ସେଓ ଇତ୍ୟାଦି ଫଳ ଆମେ ନେବା। ତାପରେ 7 ଥର ଲେଖାଏଁ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ଫଳ ନେଇକି ଆଞ୍ଜୁଳି ଆମେ ଟେକିବା। ସବୁଥର ଆମେ ଗୋଟେ ଗୋଟେ ଫଳ ନେବା ଆଉ ଆଞ୍ଜୁଳି ଆମେ ଟେକିବା। ଖଇ ନେବା, ତା ସହିତ କିଛି ଫଳ ନେବା, ବୁଝିହେଲା? ଯଦି କେହି ନୂଆ ଡ୍ରେସ୍ କି ନୂଆ ପୋଷାକ କି ଲୁଗା କିଛି ଆଣିଥିବେ, ତାହେଲେ ତାକୁ ଆଞ୍ଜୁଳି ଟେକିବା ସମୟରେ ହିଁ ପୂଜା କରିବା। ମାନେ ଆଞ୍ଜୁଳି ସମୟରେ ମଧ୍ୟ ନୂଆ ଡ୍ରେସ୍ ବା ପୋଷାକ ବା ଲୁଗା କିଛି ପୂଜା କରାଯାଏ। ଯଦି ଆପଣ ରଖିଛନ୍ତି, ତାହେଲେ ନିଶ୍ଚୟ ସେ ସମୟରେ ପୂଜା କରିବେ। ଜହ୍ନି ଓଷାରେ ଜହ୍ନି ଫୁଲ, କଇଁ ଫୁଲରେ ବିଶେଷ ପୂଜା କରାଯାଏ। ବିଶେଷ କରି କଇଁ ଫୁଲ ହିଁ ଜହ୍ନି ଓଷାରେ ବିଶେଷ ଭାବରେ ପୂଜା କରାଯାଏ। ଯେହେତୁ ଚାନ୍ଦ ପୂଜା କରନ୍ତି ଝିଅମାନେ, ସେଥିପାଇଁ ଜହ୍ନ ଆସିବା ପରେ ହିଁ କଇଁ ଫୁଲ ଫୁଟନ୍ତି। ଜହ୍ନର ଆଲୋକ ପଡ଼ିଲେ ହିଁ କଇଁ ଫୁଲ ଫୁଟନ୍ତି। ତ ସେଥିପାଇଁ କଇଁ ଫୁଲ ଜହ୍ନି ଓଷାରେ ପୂଜା କରାଯାଏ। ସନ୍ଧ୍ୟା ପୂର୍ବରୁ ଚଉରାକୁ ଗୋବର ମାଟିରେ ଭଲ ଭାବରେ ଲିପିକି ଝୋଟି ଚିତା ରଙ୍ଗୋଲି ପକାଯାଏ, ଚଉରାଙ୍କୁ ସଜାଯାଏ। ମାନେ ପ୍ରଥମେ ଚଉରାଙ୍କୁ ଆମେ ସ୍ନାନ କରିଦେବା, ଧୁଆଧୁଇ କରିଦେବା, ତାପରେ ସଫାସଫି କରିକି ପୁରା ଲିପାଲିପି କରିଦେବା, ରଙ୍ଗୋଲି ପକାଇବା, ଚିତା ପକାଇବା, ଏସବୁ କାମ କରିବା। ତାପରେ ଲିଚୁ ଲାଇଟ୍, ପତାକା, ଆମ୍ବ ପତ୍ର ତୋରଣରେ ମଧ୍ୟ ଚଉରାଙ୍କୁ ସଜାଯାଏ। ଆପଣ ଯଦି ଲିଚୁ ଲାଇଟ୍ ଲଗାଇବାକୁ ଚାହୁଁନାହାନ୍ତି କି କିଛି ଆପଣ ସଜାସଜି କରିବାକୁ ଚାହୁଁନାହାନ୍ତି, ତାହେଲେ ବି ଚଳିବ। ଆମ୍ବ ପତ୍ରର ତୋରଣ ମଧ୍ୟ ଆପଣ କେବଳ ଦେଇପାରିବେ। ଚାନ୍ଦ ଆସିଲେ ଜହ୍ନି ଓଷା ଆରମ୍ଭ କରାଯାଏ। ଜହ୍ନି ମାନେ ଚାନ୍ଦକୁ ଆମେ ଦେଖିଲା ମାନେ ଆମର ଓଷାଟା ଆରମ୍ଭ କରାଯାଏ। ଯେତେବେଳେ ଆମେ ସନ୍ଧ୍ୟା ପୂଜା କରିବା, ଜହ୍ନକୁ ଦେଖିଲେ ହିଁ ଚାନ୍ଦ ପୂଜା ଆରମ୍ଭ ହୋଇଥାନ୍ତି। ତ ଜହ୍ନି ଫୁଲ, ଅନ୍ୟାନ୍ୟ ଫୁଲରେ ଚଉରାଙ୍କୁ ଆମେ ସଜାଯାଇଥାଏ। ପ୍ରଥମେ ମା ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଏ, ଶଙ୍ଖା ସିନ୍ଦୁର ଅର୍ପଣ କରାଯାଏ। ତାପରେ ପିଢ଼ାଙ୍କୁ ଧୋଇକି, ଗୁଆଙ୍କୁ ହଳଦୀ ପାଣିରେ ଧୋଇକି ଗୁଆ ବସାଯାଇଥାଏ, କଳସଙ୍କୁ ମଧ୍ୟ ବସାଯାଏ। ସକାଳ ସମୟରେ ଆଞ୍ଜୁଳି ଦେବା ବେଳେ ଯେଉଁ କଳସ ବସିଥାନ୍ତି, ସେଇ କଳସ ଥରେ ଆମେ ଯଦି ସକାଳୁ ଉଠାଇ ଦେଇଥିବା, ପୁଣି ଆଉଥରେ ସେଇ କଳସ ମାନେ ବସିନଥାନ୍ତି। ସନ୍ଧ୍ୟାରେ ଚାନ୍ଦ ପୂଜା କଲାବେଳେ ଆଉ ଏକ କଳସ ବସିଥାନ୍ତି। ଚାନ୍ଦ ପୂଜା କରିବା ଆଗରୁ ପ୍ରଥମେ କଳସ ପୂଜା, ତାପରେ ଗୁଆଙ୍କୁ ପୂଜା, ଶେଷରେ ଚାନ୍ଦକୁ ପୂଜା ହୋଇଥାନ୍ତି। ସକାଳେ ପୂଜା ହୋଇଥିବା ଯେଉଁ ସବୁ ଫଳ ଆମେ ପୂଜା କରିଥିବା, ଆଞ୍ଜୁଳି ଟେକିଥିବା, ସେଇ ସବୁ ଫଳ ଆମେ ବା ସେଇ ଜିନିଷରେ ଆମେ ଚାନ୍ଦ ତିଆରି କରିବା। ମାନେ ସେ ଜିନିଷକୁ ଆମେ ସବୁ ମିଶେଇକି ଚକଟି ନେବା ଆଉ ସେଥିରେ ଏକ ଚାନ୍ଦ ଆକୃତିର ଗୋଟେ ଚାନ୍ଦ ତିଆରି କରିବା। ଯେମିତିକି କେଉଁଥିରେ ଆମେ ଚାନ୍ଦ ତିଆରି କରିବା? ଯେମିତିକି ଖଇ, ନଡ଼ିଆ, ଛେନା, କ୍ଷୀର, ଗୁଡ଼, ଆଖୁ, ତାଳ, ଅଦା, ଘିଅ, କଦଳୀ ଇତ୍ୟାଦି। ଏସବୁରେ ଆମେ ଚାନ୍ଦ ତିଆରି କରିକି ଆମେ ଚାନ୍ଦ ପୂଜା କରିବା। ଗୋଟେ ଗୋଟେ ଥାଳିରେ ଆପଣମାନେ ଚାନ୍ଦକୁ ତିଆରି କରିବେ। ଏସବୁ ଜିନିଷ ନେଇକି ଚକଟି ଦେବେ, ତାପରେ ଚାନ୍ଦ ତାକୁ ତିଆରି କରିକି ଆପଣ ପୂଜା କରିବେ। କଳସଙ୍କୁ ପୂଜା, ଗୁଆ ପୂଜା ପରେ ସବୁ ଫଳ ଭୋଗ, ମଣ୍ଡା ପିଠା ବିଶେଷ ଭାବରେ ପୂଜା କରାଯାଏ। ତ ମଣ୍ଡା ପିଠା, ସୁଜି ମଣ୍ଡା ଏସବୁ ମଧ୍ୟ ପୂଜା କରିପାରିବେ। ତାପରେ ଚାନ୍ଦ ଏସବୁକୁ ପାଖରେ ରଖିବେ, ଚଉରାଙ୍କ ପାଖରେ ରଖିକି ଜହ୍ନି ଓଷାର ବହି ସବୁ ଆସେ, ସେ ବହି ପଢ଼ିକି ଆପଣମାନେ ପୂଜା କରିବେ। ତା ସହିତ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା, ଏହି ଗୀତ ମଧ୍ୟ କୁଆଁରୀ ଝିଅମାନେ ଜହ୍ନି ଓଷାରେ ଗୀତ ବୋଲିଥାନ୍ତି, ପୂଜା ମଧ୍ୟ କରନ୍ତି। ଏଇଟା ଗୋଟେ ଖୁସି ଲାଗେ ଏଇ ଗୀତଟା ବୋଲିଲେ ମଧ୍ୟ ସମସ୍ତଙ୍କୁ। ତା ସହିତ ଚାନ୍ଦ ପୂଜା ସମୟରେ କୁଆଁରୀ ଝିଅମାନେ କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, ପୁଚି ଖେଳିବାକୁ ମନ ଲୋ ଫୁଲ ବଉଳ ବେଣୀ, ଏହି ଗୀତ ମଧ୍ୟ ଆପଣମାନେ ଜାଣିଥିବେ ଆଉ ଆପଣମାନେ ମଧ୍ୟ ଗାଉଥିବେ। ତ ଏଇ ଗୀତଟି ମଧ୍ୟ କୁଆଁରୀ ଝିଅମାନେ ଗାଇକି କୁମାର ପୂର୍ଣ୍ଣିମାର ପୂଜାଟା କରିଥାନ୍ତି। ଆଉ ତା ସହିତ ଚାନ୍ଦକୁ ପୂଜା କରିକି ଅର୍ଘ୍ୟ ଦେଇକି ଚାନ୍ଦକୁ ସମସ୍ତେ ବନ୍ଦେଇଥାନ୍ତି। ଏଇ ଗୀତ ବିଶେଷ କରି ବୋଲିକି ଚାନ୍ଦକୁ ବନ୍ଦେଇଥାନ୍ତି। ତ ଚାନ୍ଦକୁ ଅର୍ଘ୍ୟ ଦେବା ପାଇଁ ପାଣି, କ୍ଷୀର, ଅରୁଆ ଚାଉଳ ଏକ ପିତ୍ତଳ କଳସରେ ନେଇକି ଅର୍ଘ୍ୟ ଦିଆଯାଏ। ମାନେ ଅଳ୍ପ ପାଣି ନେଇଯିବେ, ସେଥିରେ ଅଳ୍ପ କ୍ଷୀର ମିଶାଇ ଦେବେ, ଟିକେ ଅରୁଆ ଚାଉଳ ଦେବେ। ତାପରେ ଆପଣମାନେ ସୂର୍ଯ୍ୟଙ୍କୁ ଫୁଲ ମଧ୍ୟ ପକାଇଦେବେ। ତାପରେ ସୂର୍ଯ୍ୟଙ୍କୁ ଆପଣମାନେ, ସରି, ଆପଣମାନେ ଚାନ୍ଦଙ୍କୁ ଅର୍ଘ୍ୟ ଦେବେ। ଆଉ ଯେତେ ଜଣ ଝିଅ ଥିବେ, ଆପଣମାନେ ସେତେଟା ହିଁ ଚାନ୍ଦ ତିଆରି କରିକି ପୂଜା କରିବେ। ଏମିତି ନୁହେଁ କି ଆପଣ 6 7 ଜଣ ପିଲା ପୂଜା କରୁଛନ୍ତି, ଗୋଟିଏ ଚାନ୍ଦ ନେଇକି ପୂଜା କରିବେ, ନା, ସେମିତି ହୁଏନି। ଆପଣମାନେ ଯେତେ ଜଣ ଝିଅ ଅଛନ୍ତି, ସେତେଟା ଆପଣମାନେ ଚାନ୍ଦ ତିଆରି କରିକି ପୂଜା କରିବେ। ଯେତେବେଳେ ସବୁ ପୂଜାପୂଜି ସରିଯିବ, ଚଉରାଙ୍କ ପାଖରେ ଚାନ୍ଦ ପୂଜା ବି ସରିଯିବ, ଚଉରାଙ୍କ ପୂଜା ସରିଯିବ, ସବୁ ପୂଜା ସରିଯିବ, ବହି ପଢ଼ା ସରିଯିବ, ସବୁ ଶେଷ ହେଇସାରିବ। ପୂଜା ସାରିବା ପରେ କେହି କାହାକୁ ଆଉ ଦେଖିବେନି। ଯାହା ସବୁ ଭୋଗ ହେଇଥିବ ସବୁ ଘରକୁ ନେଇକି ଯିବେ। ଆଉ ଚାନ୍ଦ ଭୋଗ ବିଶେଷ କରି ଆପଣମାନେ କାହାକୁ ଦେଖେଇବେ ନାହିଁ, ଲୁଚେଇକି ଖାଇବେ। ଅଲଗା ଝିଅମାନଙ୍କୁ ମଧ୍ୟ ଦେଖେଇବେ ନାହିଁ। ନିଜେ ନିଜେ ଆପଣମାନେ ଲୁଚେଇକି ଘରକୁ ଯାଇକି ଖାଇବେ, ବୁଝିଗଲେ? ସେବନ କରିବେ, ମାନେ ଭୋଗ ଭାବିକି ତାକୁ ଆପଣମାନେ ସେବନ କରିବେ। ମନରେ ଯାହା ମନସ୍କାମନା ଥିବ ତାକୁ ମଧ୍ୟ ଆପଣମାନେ ପ୍ରଥମେ ଚାନ୍ଦକୁ ଯେଉଁ ଆପଣମାନେ ସେବନ କରିବେ ସେ ଭୋଗକୁ, ତା ପୂର୍ବରୁ ଆପଣ ମନରେ ମନସ୍କାମନା କିଛି କହିକି ତାପରେ ତାକୁ ଖାଇବେ। ତାପରେ କୁମାର ପୂର୍ଣ୍ଣିମାରେ ପୁଅମାନେ ଲୁଡ଼ୁ, ତାସ, କବାଡ଼ି ଇତ୍ୟାଦି ଖେଳିକି ଏହି ପର୍ବକୁ ମନାଇଥାନ୍ତି। ଝିଅମାନେ ପୁଚି, ଲୁଚକାଳି ଇତ୍ୟାଦି ଖେଳିଥାନ୍ତି। କୁମାର ପୂର୍ଣ୍ଣିମାକୁ ସମସ୍ତେ ଖୁସି ମନରେ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାକୁ ଓଡ଼ିଶାରେ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀ ଗଜବାହନଙ୍କ ସହିତ ପୂଜା ପାଇଥାନ୍ତି। ଏହି ଦିନ ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ କରାଯାଏ। କୁମାର ପୂର୍ଣ୍ଣିମା ଯେଉଁଦିନ, ଗଜଲକ୍ଷ୍ମୀ ପୂଜା ମଧ୍ୟ ସେଦିନ ପାଳନ ହୋଇଥାଏ। ମା ଲକ୍ଷ୍ମୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିକି ପୂଜା କରିଥାନ୍ତି ସମସ୍ତେ। ଗଜଲକ୍ଷ୍ମୀଙ୍କ ପୂଜା କରାଯାଏ। ଗଜଲକ୍ଷ୍ମୀ ପୂଜା ଗୋଟିଏ ଦିନ ହିଁ କରାଯାଏ, କିନ୍ତୁ କିଛି କିଛି ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା 7ରୁ 10 ଦିନ ମଧ୍ୟ ପାଳନ ହୋଇଥାନ୍ତି। କୁମାର ପୂର୍ଣ୍ଣିମାର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦେବେ। ତା ସହିତ ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।